अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ତୁ ନଥିଲୁ ବୋଲି ନା ମତେ ଜମା ବି ଭଲ ଲାଗୁନଥିଲା। ତୁ ତ କହିଥିଲୁ ତୋର ଜଣେ ସାର୍ଙ୍କ ସହିତ ଆସିବୁ ବୋଲି, ହେଲେ ଇଏ ତ ସିଏ ଯିଏ ତତେ ଘରେ ଆଣି ଛାଡ଼ିଥିଲେ।
ମୁଁ ବି ସେତେବେଳଠୁ ସେଇଆ ଭାବୁଛି। ତ ସାର୍ କାହାନ୍ତି?
ହଁ, ଇଏ ହିଁ ତ ମୋ ସାର୍, ଅଭିନବ ଜୟଦେବ। ଇଏ ମୋତେ ତାଙ୍କ କମ୍ପାନୀରେ ଚାକିରି ଦେଇଛନ୍ତି।
ସତରେ ମୁଁ କେବେ ଭାବିନଥିଲି ଭଗବାନ ଆମ ଉପରେ ଏମିତି ଦୟା କରିବେ ବୋଲି। ଆଉ କେବେ ଶଶୀ ସାର୍ ଆଉ ତମେ ଏ ରୂପ ନେଇ ଆମ ସାମ୍ନାରେ ଉଭା ହବ। ଭଗବାନ କରନ୍ତୁ ଜୀବନରେ ଏମିତି ଉନ୍ନତି କର, ଏମିତି ଭଲ କାମ କର।
Thank you.
ବାବା ବସ। ଏ ରାନୀ, ଯା କ'ଣ ଟିକେ ନେଇକି ଆ।
ହଁ, ଯାଉଛି।
ଯା। ସତ କହିବି ବାବା, ମୋ ଭାଇ ମାନେ ମାନିର ବାବା ଆଉ ଏ ଦି ଭଉଣୀ ଆମ ପରିବାର। ଆଗକୁ ପଛକୁ ଆମର କେହି ନାହାନ୍ତି। ଏଇମାନେ ହିଁ ମୋ ଆଶ୍ରା, ମୋର ସବୁ କିଛି। ତମେ ଭାବିପାରିବନି ବାବା, ମାନିକୁ ଚାକିରି ଦେଇ ଆମ ପରିବାର ଉପରେ କେତେ ବଡ଼ ଉପକାର କରିଛ। ଆମ ସମସ୍ତଙ୍କୁ ନୂଆ ଜୀବନ ଦେଇଛ।
ଦେଖନ୍ତୁ, ମୋତେ ଯାହା ଠିକ୍ ଲାଗିଲା ମୁଁ ସେୟା କଲି। ପ୍ଲିଜ୍ ଆପଣ ମୋତେ ଭଗବାନ କୁହନ୍ତୁନି। I am just a human, simple human. ତା ଛଡ଼ା ଆପଣ ଏ ଜିନିଷ ପାଇଁ ଏତେ ଇମୋସନାଲ୍ ହୁଅନ୍ତୁନି, କାହିଁକିନା କେହି ବି ଜାଣିନାହାନ୍ତି ଯେ ଲାଇଫ୍ରେ କିଏ କେତେବେଳେ କାହା କାମରେ ଚାଲି ଆସେ। ଏନିୱେ, ମୁଁ ଗୋଟେ ସ୍ପେଶାଲ୍ ରିଜନ୍ ପାଇଁ ଏଠିକି ଆସିଥିଲି। ମୁଁ କାଲି ସକାଳେ ଚାଲିଯିବି, ବଟ୍ ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି।
ହଁ ବାବା, କୁହ।
ମୁଁ କାଲି ସକାଳେ ଏଠୁ ଯିବି ଆଣ୍ଡ ଆପଣ ସମସ୍ତେ ବି ମୋ ସାଙ୍ଗରେ କାଲି ସକାଳେ ଆମ ଘରକୁ ଯିବେ। ଯେତେ ପର୍ଯ୍ୟନ୍ତ ମାନିଙ୍କୁ ଗୋଟେ ନୂଆ ଘର ନ ମିଳିଛି, ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ମୋ ଘର ଆଉଟ୍ ହାଉସ୍ରେ ରହିବେ। ଦେଖନ୍ତୁ, ମାନି କାମରେ ବାହାରକୁ ଯିବେ, ସୋ ତାଙ୍କ ବାବାଙ୍କର ଯତ୍ନ ନେବା ପାଇଁ କିଏ ଜଣେ ତାଙ୍କ ପାଖରେ ରହିବା ଉଚିତ। ସୋ ଆପଣ ଦୁଇ ଜଣ ତାଙ୍କ ପାଖରେ ରହିକି ସେଠି ଯତ୍ନ ନେଇପାରିବେ।
କିନ୍ତୁ ଏଠି ଆମ ଘରେ।
ନିଅନ୍ତୁ।
I am sorry, ମୁଁ ମିଠା ଖାଏନି, ବଟ୍ ତୁମେ ଯଦି କହୁଛ ତାହେଲେ ମୁଁ ଗୋଟେ ନେଇଯିବି। ଶୀଘ୍ର ଏ ଜାଗା ଛାଡ଼ି ଚାଲିଯାଅ, ନହେଲେ ବିପଦ ଆସିବ, ସେଥିପାଇଁ ଦାୟୀ ରହିବ ତମେ। ଆପଣମାନଙ୍କୁ ବୋଧେ କିଏ ଧମକ ଦେଇଛି। କିଏ ଇଏ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।